ନମସ୍କାର ବନ୍ଧୁଗଣ, ଆମମାନେ ସମସ୍ତେ ଭାରତବାସୀ ବହୁତ ବିକଟ ପରିସ୍ଥିତି ଦେଇକି ଗତି କରୁଛୁ। ଏହି ଶତାବ୍ଦୀର ସବୁଠୁ ବଡ଼ ମହାମାରୀ କରୋନା ଆମ ସମସ୍ତଙ୍କୁ ଆକ୍ରାନ୍ତ କରିକି ରଖିଛି। ଧନ୍ୟବାଦ ଦେବାକୁ ଆମେ ଚାହିଁବୁ ଆମର କରୋନା ଯୋଦ୍ଧାମାନଙ୍କୁ, ଯେଉଁମାନେ ଏକ ଆତ୍ମା ଏକ ପ୍ରାଣ ହେଇକି ଆମ ସମସ୍ତଙ୍କୁ ବଞ୍ଚେଇବାରେ ଲାଗିଛନ୍ତି। ଯେତେ ବି ବିଭାଗ, ଯେତେ ବି ରାଜ୍ୟ ସରକାର, ସମସ୍ତେ ପରସ୍ପରଙ୍କ ଭିତରେ ସମନ୍ୱୟ ସ୍ଥାପିତ କରିକି ଆପ୍ରାଣ ଚେଷ୍ଟା ଚଲେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ ଯେ ଦେଶ ସାରା ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କର ଜୀବନ ମୂଲ୍ୟବାନ। ଏଇ ପରିପ୍ରେକ୍ଷୀରେ, ଏଇ ସନ୍ଦର୍ଭରେ କଂଗ୍ରେସ ପାର୍ଟିର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ, ଅପରିପକ୍ୱତାର ପରିଚାୟକ, ସେମାନଙ୍କ ଭିତରେ ସମନ୍ୱୟର ଅଭାବ, ବହୁତ ଦୁଃଖ ଦେଉଛି ତାଙ୍କର ବ୍ୟବହାର। ଏହି ସମୟରେ ତାଙ୍କର କର୍ତ୍ତବ୍ୟ ଥିଲା, ତାଙ୍କର ଦାୟିତ୍ୱ ଥିଲା ଯେ ଗୋଟିଏ ଦାୟିତ୍ୱପୂର୍ଣ୍ଣ ବିପକ୍ଷ ହିସାବରେ ଭୂମିକା ନିର୍ବାହ କରିଥାନ୍ତେ, କେନ୍ଦ୍ର ସରକାରଙ୍କୁ ଆଉ ସମସ୍ତ ରାଜ୍ୟ ସରକାରଙ୍କୁ ସହଯୋଗ କରିଥାନ୍ତେ। ବହୁତ ମର୍ମାହତ ହେଇକି ଆମର ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ଜେ.ପି. ନଡ୍ଡାଜୀ ଶ୍ରୀମତୀ ସୋନିଆ ଗାନ୍ଧୀଜୀକୁ ଗତକାଲି 11 ତାରିଖ ଗୋଟେ ଚିଠି ଲେଖିଛନ୍ତି। ସେ ଚିଠିରେ ସେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସର ଭୂମିକାକୁ ନେଇକି ଆମ ସମସ୍ତଙ୍କର ଯେ ଦୁଃଖ ଅଛି ତାକୁ ବ୍ୟକ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟିର ଜାତୀୟ ଅଧ୍ୟକ୍ଷ ଆଦରଣୀୟ ଶ୍ରୀ ଜେ.ପି. ନଡ୍ଡାଜୀ। ସେ କ'ଣ ଲେଖିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ କେଉଁ ପ୍ରକାରର ବ୍ୟବହାର ଆମ ସମସ୍ତଙ୍କର ହେବା ଦରକାର, କଂଗ୍ରେସ କେମିତି ବ୍ୟବହାର କରିବା ଦରକାର, ଏଇ ବିଷୟରେ କେତେଟା କଥା ସେ ତାଙ୍କର ପତ୍ରରେ, ତାଙ୍କର ଚିଠିରେ ଲେଖିଛନ୍ତି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହିଁବି। ବନ୍ଧୁଗଣ, ଭ୍ୟାକ୍ସିନେସନ୍ କଥା, ଟୀକାକରଣ ଅଭିଯାନ ବିଷୟରେ କହିବି। ବିଗତ ବର୍ଷ ଜାନୁଆରୀ 2020 ଠାରୁ ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆମେ କାମ ଆରମ୍ଭ କରିଛୁ। ଆଉ ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭିଯାନ ଭାରତବର୍ଷରେ ଚାଲିଛି। ମୁଁ ଗର୍ବିତ। ଆଉ ବଡ଼ କଥା ହେଇଛି ଯେ ଗତ ବର୍ଷ ଆମର ଯେତେ ବୈଜ୍ଞାନିକ ଅଛନ୍ତି, ଯେତେ ଚିକିତ୍ସକ ଅଛନ୍ତି, ଯେତେ ପ୍ରଶାସକ ଅଛନ୍ତି, ସମସ୍ତେ ମିଶିକି ଯୁଦ୍ଧକାଳୀନ ଭିତ୍ତିରେ ଆମର ଇଣ୍ଡିଜେନସ୍ ମ୍ୟାନୁଫ୍ୟାକ୍ଚରର୍ସକୁ, ଦେଶୀ ମ୍ୟାନୁଫ୍ୟାକ୍ଚରର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଦୁଇଟା ଭ୍ୟାକ୍ସିନ୍, ଦୁଇଟା ଟୀକା ତିଆରି କରେଇଲେ। ଧନ୍ୟବାଦ ଆମେ ଦେବା କଥା, ଆମେ ଗର୍ବିତ ହେବା କଥା ଏହି ପରିପ୍ରେକ୍ଷୀରେ, ଏହି ସନ୍ଦର୍ଭରେ ଯେ ଏଇ ଯେ ଦୁଇଟା ଟୀକା କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍, ଏଇଟା ଆମ ଦେଶରେ ନିର୍ମିତ ହେଇଛି। ଆଉ ଯେଉଁ ସବୁ ଗ୍ଲୋବାଲ ବେଷ୍ଟ ପ୍ରାକ୍ଟିସେସ୍, ବିଶ୍ୱର ସଫଳ କାହାଣୀ ଯାହାକୁ ଆମେ କହିବା, ସେଇ ସବୁ କାହାଣୀକୁ ଆଖି ଆଗରେ ରଖିକି, ପ୍ରାକ୍ଟିସେସ୍କୁ, ଅଭ୍ୟାସକୁ ଆଖି ଆଗରେ ରଖିକି ଆମେ ଟୀକାକରଣ ଅଭିଯାନ ଆମ ଦେଶରେ ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 17 କୋଟି ଡୋଜେସ୍ ଲାଗିଗଲାନି, ରାଜ୍ୟକୁ ପଳେଇ ଯାଇଛି। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହେଁ ଯେ ଆଜି ଦିନରେ ବିଭିନ୍ନ ରାଜ୍ୟରେ, ଆମର 36ଟା ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶରେ ପାଖାପାଖି କୋଟି, 1 କ୍ରୋର ଭ୍ୟାକ୍ସିନ୍ ଡୋଜେସ୍ ଉପଲବ୍ଧ ରହିଛି। ଆଉ ପ୍ରତିଦିନ ଏଇଠୁ ଦିଲ୍ଲୀରୁ ଭ୍ୟାକ୍ସିନ୍ ଡୋଜେସ୍ ଯାଉଛି। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ସମସ୍ତଙ୍କର ମତାମତ ସବୁବେଳେ ସେ ନେଉଛନ୍ତି। ବହୁତ ସୁନ୍ଦର ଉଦାହରଣ ପ୍ରସ୍ତୁତ କରୁଛନ୍ତି କୋଅପରେଟିଭ ଫେଡରାଲିଜମର। ସମସ୍ତଙ୍କର ମତାମତ ନିଆହେଉଛି, ଡୋମେନ୍ ଏକ୍ସପର୍ଟସ୍ ହୁଅନ୍ତୁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଏଇଥିରେ କୌଣସି ପ୍ରକାରର ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ। କେଉଁ ମୁଖ୍ୟମନ୍ତ୍ରୀ କେଉଁ ଦଳର ଏଇଟା ଦେଖାଯାଉ ନାହିଁ। ଆଉ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀଗଣ, କଂଗ୍ରେସର ବରିଷ୍ଠ ନେତାଗଣ ଗୋଟେ ସୁଝାव ଦେଇଥିଲେ, ଗୋଟେ ସଜେସନ୍ ଦେଇଥିଲେ।
କହିଥିଲେ ଯେ ଭ୍ୟାକ୍ସିନେସନର ବିକେନ୍ଦ୍ରୀକରଣ ହଉ, ଡିସେଣ୍ଟ୍ରାଲାଇଜେସନ ଅଫ୍ ଭ୍ୟାକ୍ସିନେସନ ପ୍ରୋସେସ୍ ହଉ। ଏଇ ସୁଝାବକୁ ସମ୍ମାନ ଦେଇକି, ଏଇ ମତାମତକୁ ସମ୍ମାନ ଦେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆମ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ 50% କେନ୍ଦ୍ର ସରକାର ଯୋଗାଇଦେବ, ମାଗଣାରେ ଯୋଗାଇଦେବ। 45 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମାଗଣାରେ ପାଇବେ। ଆଉ ଏଇ ଯେ ଟଙ୍କା ହେବ, ଏଇଟା କେନ୍ଦ୍ର ସରକାର ବହନ କରିବ। ଆଉ ତା ତଳେ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ବହନ କରିବେ ଆଉ ଓପନ୍ ମାର୍କେଟରୁ କିଣିବେ। ମୁଁ ଆପଣ ସମସ୍ତଙ୍କୁ ଏ ଦିଗରେ କହିବାକୁ ଚାହେଁ, ଆପଣମାନେ ମନେ ପକାନ୍ତୁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଲେଖିଥିଲେ ଯେ ଆମେ ଓପନ୍ ମାର୍କେଟରୁ କିଣିବାକୁ ଚାହୁଁଛୁ। ସମସ୍ତଙ୍କର ବିଚାର ନେଲା ପରେ, ମତାମତ ଶୁଣିଲା ପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ନିଷ୍ପତ୍ତି ନେଲେ ଯେ ଆମେ 50-50 କରିବା, ଲିବରାଲାଇଜେସନ ହଉ, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କର ମତାମତକୁ ସମ୍ମାନ ଦିଆଯାଉ। ବନ୍ଧୁଗଣ, ବିକେନ୍ଦ୍ରୀକରଣ କରାଗଲା, କିନ୍ତୁ ଅସୁବିଧା କେଉଁଠି ରହିଛି? ଅସୁବିଧା ରହିଛି ଯେ କିଛି ଦିନ ତଳେ କଂଗ୍ରେସର ପାର୍ଲାମେଣ୍ଟାରୀ କମିଟିର ମିଟିଂ ହେଲା। କଂଗ୍ରେସର ପାର୍ଲାମେଣ୍ଟାରୀ କମିଟିର ଯେ ମିଟିଂ ହେଲା, ସେଇଥିରେ ଯେଉଁ ସବୁ ଆଲୋଚନା ହେଲା ସେଇଟା ଆଉ ଯଦି ଆପଣ ମୁଖ୍ୟମନ୍ତ୍ରୀମାନଙ୍କ ସ୍ତରରୁ ଯେଉଁ ସୁଝାବ ଆସୁଛି କିମ୍ବା ସେ ଲେଭେଲରେ ଯେ ଆଲୋଚନା ହେଉଛି, ୟା ଭିତରେ ଆପଣ ତଫାତ ପାଇବେ। Congress is a confused party. Congress ଜାଣିନି କେଉଁ ହାତ କେଉଁ କାମ କରୁଛି, ଏଇଟା ହିଁ ଅସୁବିଧା। ବନ୍ଧୁଗଣ, ଦୁଃଖ ଲାଗୁଛି ଯେତେବେଳେ ଆପ୍ରାଣ ଚେଷ୍ଟା କରିକି ଆମର ବୈଜ୍ଞାନିକମାନେ, ଆମ ଚିକିତ୍ସକମାନେ, ଆମ ପ୍ରଶାସକମାନେ ଦୁଇଟା ଭ୍ୟାକ୍ସିନ୍ ତିଆରି କରାଇଲେ, 17 କୋଟି ଡୋଜେସ୍ ବି ଗଲାନି, ଲାଗିଗଲାନି ଟୀକା ଲୋକମାନଙ୍କୁ। ତାପରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି କଂଗ୍ରେସ ଶାସିତ ପ୍ରଦେଶର, କଂଗ୍ରେସ ଶାସିତ ରାଜ୍ୟର, ଯେ ସ୍ପଷ୍ଟ ଭାବରେ କହିଲେ ଯେ ଏଇ ଭ୍ୟାକ୍ସିନଟା ଭଲ ନୁହେଁ। ଆଉ ତାଙ୍କର ବହୁତ ସିନିୟର ନେତାଗଣ, ବରିଷ୍ଠ ନେତାଗଣ ବି ଏ କଥା କହିଛନ୍ତି। ଏଇଟା ମୁଁ ଭାବୁଛି ଏଇଟା ଅସମ୍ମାନ ପ୍ରଦର୍ଶନ ଅଛି ଆମର ବୈଜ୍ଞାନିକମାନଙ୍କ ପ୍ରତି, ଆମର ଚିକିତ୍ସକମାନଙ୍କ ପ୍ରତି ଆଉ ଆମର ସରକାରଙ୍କ ପ୍ରତି। କେବଳ କେନ୍ଦ୍ର ସରକାର କଥା ଉଠି ନାହିଁ, ରାଜ୍ୟ ସରକାରମାନେ ବି ଆପ୍ରାଣ ଚେଷ୍ଟା ଚଲେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ତରଫରୁ ସବୁ ପ୍ରକାର ସୁବିଧା ଯୋଗାଇବାର ଆମେ ଲାଗିଛୁ, ସମସ୍ତେ ମିଶିକି ଲାଗିଛୁ, ସମସ୍ତଙ୍କୁ ନେଇକି ଚାଲୁଛୁ। ଆଉ 80 କୋଟି ଲୋକଙ୍କୁ ଆମେ ଗଲା ବର୍ଷ 8 ମାସ ପର୍ଯ୍ୟନ୍ତ ପ୍ରତି ମାସ 5 କିଲୋ ଅନ୍ନ ମାଗଣାରେ ଦେଇଛୁ। ଆଉ ପୁଣି ନିଷ୍ପତ୍ତି ନିଆଯାଇଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ 26,000 କୋଟି ଟଙ୍କାକୁ ଦେଇକି ମଇ ମାସରେ ଆଉ ଜୁନ୍ ମାସରେ ସମସ୍ତଙ୍କୁ 5 କିଲୋ ଅନ୍ନ ମାଗଣାରେ ଯୋଗାଇ ଦିଆଯିବ। ଏ ଦିଗରେ ବି କାମ ଆରମ୍ଭ ହୋଇଯାଇଛି। ବନ୍ଧୁଗଣ, ଆପଣମାନେ ମନେ ପକାନ୍ତୁ, ଏଇଟା ବି ଆଦରଣୀୟ ନଡ୍ଡାଜୀ ତାଙ୍କର ଚିଠିରେ ସୋନିଆ ଗାନ୍ଧୀ ମ୍ୟାଡ଼ାମକୁ ଲେଖିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ସମସ୍ତଙ୍କୁ ନେଇକି ଚାଲିଛନ୍ତି, ସମସ୍ତଙ୍କର ସୁଝାବକୁ ସମ୍ମାନ ଦେଉଛନ୍ତି, ସମସ୍ତଙ୍କୁ ମତାମତ ମନ୍ତବ୍ୟକୁ ସମ୍ମାନ ଦେଉଛନ୍ତି। ଏ ଦିଗରେ ଆଦରଣୀୟ ଶ୍ରୀ ଏଚ୍.ଡି. ଦେବଗୌଡ଼ାଜୀ, ଯେ ପୂର୍ବ ପ୍ରଧାନମନ୍ତ୍ରୀ ରହିଛନ୍ତି, ଯେ କୃଷକ ନେତା ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏଇ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଯେ ସେ ଦେଖନ୍ତୁ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ କରୁଛନ୍ତି, ଯେତେ ବି ଅଂଶୀଦାର ଭାଗିଦାର ଅଛନ୍ତି ସମସ୍ତଙ୍କର ମତାମତକୁ ସମ୍ମାନ ଦେଉଛନ୍ତି। ଏଇଟା ଶ୍ରୀ ଦେବଗୌଡ଼ାଜୀ ଆମ ପ୍ରଧାନମନ୍ତ୍ରୀକୁ କହିଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏଇ ପରିସ୍ଥିତିରେ ଆମେ ସମସ୍ତେ ଚାହୁଁଛୁ ଯେ କଂଗ୍ରେସ ଦଳ ପରିପକ୍ୱତା ସହିତ କାମ କରିବ। ବହୁତ ବରିଷ୍ଠ ନେତାଗଣ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, they are all confused. କିନ୍ତୁ କେତେ ଜଣ କଂଗ୍ରେସର ବି କର୍ମୀ ଅଛନ୍ତି ଯେଉଁମାନେ ବହୁତ ଭଲ କାମ କରିଛନ୍ତି, କିନ୍ତୁ କିଛି ଜଣ ବରିଷ୍ଠ ନେତାଙ୍କର ବ୍ୟବହାର ଯୋଗୁଁ ଅନ୍ୟମାନେ ପଛରେ ରହିଯାଉଛନ୍ତି, ଅନ୍ୟମାନଙ୍କର ଭଲ କାମ ସାମ୍ନାକୁ ଆସିପାରୁନାହିଁ। ବନ୍ଧୁଗଣ, କେନ୍ଦ୍ର ସରକାର ସତତ ଚେଷ୍ଟା ଚଲେଇଛି ଯେ ଯେତେ ବି ଲୋକ ଆମର ଅଛନ୍ତି, ଯେଉଁମାନେ ଏଲିଜିବଲ୍ ଲୋକ, ଯୋଗ୍ୟ ଲୋକ, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଟୀକା ପାଆନ୍ତୁ। ଆଉ ବନ୍ଧୁଗଣ, ଏ ବିଷୟରେ ଆଦରଣୀୟ ଶ୍ରୀ ଜେ.ପି. ନଡ୍ଡାଜୀ ପ୍ରାଞ୍ଜଳ ଭାବରେ ଗୋଟିଏ କଥା, ଗୋଟିଏ ସୁଝାବ ମୁଁ କହିବି, ଶ୍ରୀମତୀ ସୋନିଆ ଗାନ୍ଧୀଜୀକୁ ଦେଇଛନ୍ତି। ସେ ଲେଖିଛନ୍ତି ତାଙ୍କର ଚିଠିରେ ଯେ ବିଜେପି ଆଉ ଏନଡିଏ ଶାସିତ ଯେତେ ବି ସରକାର, ରାଜ୍ୟ ସରକାର ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ 45 ବର୍ଷ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ଯେଉଁ ସବୁ ଟୀକା ଲାଗିବ, ସେଇ ଟୀକାର କିମତ, ସେଇ ଟୀକାର କଷ୍ଟ ରାଜ୍ୟ ସରକାର ବହନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ବି କଂଗ୍ରେସ ଶାସିତ ରାଜ୍ୟ, ସେମାନେ ସମସ୍ତେ ଏ ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଆଦରଣୀୟ ଶ୍ରୀ ଜେପି ନଡ୍ଡା ଜୀ ଶ୍ରୀମତୀ ସୋନିଆ ଗାନ୍ଧୀଜୀକୁ ଅନୁରୋଧ କରିଛନ୍ତି ଯେ ତାଙ୍କର ଯେ ଶାସିତ ରାଜ୍ୟ ସରକାର ସବୁ ରହିଛି, କଂଗ୍ରେସ ଶାସିତ ରାଜ୍ୟ ସରକାର, ସେମାନଙ୍କୁ ବି ଅନୁରୋଧ କରାଯାଉ ଯେ ସେମାନେ ବି ମାଗଣାରେ ଯେତେ ବି ଗରିବ ଲୋକ ଅଛନ୍ତି, ଯେତେ ସମସ୍ତେ, କେବଳ ଗରିବ ଲୋକ ନୁହେଁ, ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଇ ଦିଅନ୍ତୁ। ଏଇଟା ମୁଁ ଭାବୁଛି ଆମ ତରଫରୁ ତାଙ୍କୁ ଗୋଟିଏ ସୁଝାବ ଯାଇଛି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଛନ୍ତି, କଂଗ୍ରେସର ସାହାଯ୍ୟ ଲୋଡ଼ିଛନ୍ତି। ଆଉ ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ଏଭଳିଆ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ।